ହନି ଟ୍ରାପ୍ କରି ନେତା ଓ ବଡ଼ବଡ଼ିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା ନାଗଙ୍କ ନାଁରେ ଅଭିଯୋଗ ରହିଛି, ଯାହା ଏବେ ଇଡି ତାର ଚାର୍ଜସିଟ୍ରେ ମଧ୍ୟ ପ୍ରମାଣ ସ୍ୱରୂପ ଉଲ୍ଲେଖ କରିଛି। ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାଖଲ ହୋଇଥିବା ଇଡି ଚାର୍ଜସିଟ୍ରେ କହିଛି ଯେ ଅର୍ଚ୍ଚନା ଏଭଳି କାମ ପ୍ରଥମେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଠାରୁ ଆରମ୍ଭ କରିଥିଲେ ବା ତାଙ୍କ ଉପରେ ପ୍ରୟୋଗ କରିଥିଲେ। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ ଅର୍ଚ୍ଚନା ଘର ଭଡ଼ା ନେଇ ରହୁଥିଲେ। ଇଡି କହିଛି, ପ୍ରମୋଦଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା 33 ଲକ୍ଷ ଟଙ୍କା ହାତେଇଥିଲେ। 5 ବର୍ଷ ତଳେ ଅର୍ଥାତ୍ 2017 ନଭେମ୍ବର 16 ତାରିଖରେ ଅର୍ଚ୍ଚନା ମହିଳା ଥାନାରେ ପ୍ରମୋଦଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଅଭିଯୋଗର ଗୋଟିଏ ଦିନ ପରେ ମହିଳା ଥାନାରେ ମାମଲା ରଫାଦଫା ହୋଇଥିଲା। ଏଥିପାଇଁ ନାଗ ଦମ୍ପତିଙ୍କ ଆକାଉଣ୍ଟରେ ପ୍ରମୋଦ 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଯଦିଓ ଜେରା ବେଳେ ଅର୍ଚ୍ଚନା କିମ୍ବା ଜଗବନ୍ଧୁ ଏନେଇ କୌଣସି ତଥ୍ୟ ଦେଇନାହାନ୍ତି, ହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ଏ ଘଟଣାର ଖିଅ ଖୋଜିଛି ଇଡି। ଚାର୍ଜସିଟ୍ର ପୁରା ଏ କଳା ସାମ୍ରାଜ୍ୟର ସବୁ କାହାଣୀ ଉଲ୍ଲେଖ ରହିଛି। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଠାରୁ ଅର୍ଚ୍ଚନା ନାଗ ହନି ଟ୍ରାପ୍ କେଳେଙ୍କାରୀ ଆରମ୍ଭ କରିଥିଲେ। ପ୍ରମୋଦଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। 33 ଲକ୍ଷ ଟଙ୍କାରେ ମାମଲା ରଫାଦଫା ହୋଇଥିଲା। 10 ଲକ୍ଷ, 20 ଲକ୍ଷ ଆଉ 3 ଲକ୍ଷ, ଏମିତି ତିନିଟି ପର୍ଯ୍ୟାୟରେ ବା ତିନି ଥରରେ ଡିପୋଜିଟ୍ ହେଇଛି 33 ଲକ୍ଷ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଛି। 3 ତାରିଖରେ ମୋଟ 21,70,000 ଟଙ୍କା ଜମା ହୋଇଥିଲା। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କଠାରୁ ଅର୍ଚ୍ଚନା ଆରମ୍ଭ କରିଥିଲେ ହନି ଟ୍ରାପ୍ର କେଳେଙ୍କାରୀ। ପ୍ରମୋଦଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। 33 ଲକ୍ଷ ଟଙ୍କାରେ ମାମଲା ରଫାଦଫା ହୋଇଥିଲା। 10 ଲକ୍ଷ, 20 ଲକ୍ଷ ଏବଂ 3 ଲକ୍ଷ, ଏମିତି ତିନିଟି ପର୍ଯ୍ୟାୟରେ 33 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ହିଁ ଟଙ୍କା ଜମା କରାଯାଇଛି। 3 ତାରିଖରେ ମୋଟ 21,70,000 ଟଙ୍କା ଜମା ହୋଇଥିଲା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଅଭିଯୁକ୍ତ ଖଗେଶ୍ୱର ଆକାଉଣ୍ଟକୁ ମଧ୍ୟ 10 ଲକ୍ଷ ଟଙ୍କା ଯାଇଛି। ଅର୍ଚ୍ଚନାଙ୍କୁ 33 ଲକ୍ଷ ଟଙ୍କା ଦେଇଥିବା ନେଇ ପ୍ରମୋଦଙ୍କର ବୟାନ ରହିଛି। ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ କରି ସ୍ପଷ୍ଟ କରିଛି ଇଡି।